ନମସ୍କାର, ଆମର ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏହି ଭିଡ଼ିଓଟିକୁ ଦେଖିବା ସହ ଲାଇକ୍, ସେୟାର, କମେଣ୍ଟ ଆଉ ହଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ଆମେ ଏହି ଭିଡ଼ିଓରେ ଫ୍ରେଜାଲ୍ ଭର୍ବ ବିଷୟରେ କିଛି ଜାଣିବା।
ଆଜି ଆମେ ଏ ଭିଡ଼ିଓରେ ଫ୍ରେଜାଲ୍ ଭର୍ବ ବିଷୟରେ ଜାଣିବା। What are phrasal verb? Phrasal verb କ'ଣ ବା କାହାକୁ କୁହାଯାଏ? A phrasal verb is a combination of words, a verb, a preposition or adverb that when used together usually take on a different meaning to that of the original verb. ତ ଓଡ଼ିଆ ଅର୍ଥ ହେଲା କ'ଣ ନା, ଫ୍ରେଜାଲ୍ ଭର୍ବ କହିଲେ ଗୋଟିଏ ମେନ୍ ଭର୍ବ ସହ ଗୋଟେ ପ୍ରିପୋଜିସନ୍ ହଉ ବା ଗୋଟେ ଆଡ଼ଭର୍ବ ମିଶିକି ରହେ ଓ ତାର ଗୋଟେ ଅଲଗା ଅର୍ଥ ପ୍ରକାଶ କରେ। ତାପରେ ତାର ମାନେ ମେନ୍ ଭର୍ବ ପ୍ଲସ୍ ପ୍ରିପୋଜିସନ୍ କିମ୍ବା ଆଡ଼ଭର୍ବ is equal to ସମାନ ଫ୍ରେଜାଲ୍ ଭର୍ବ। ଏକ୍ଜାମ୍ପଲ୍ ଦିଆହେଉଛି ଗୋଟେ, କଲ୍ ଅନ୍। ଆଚ୍ଛା, ଏଠାରେ କଲ୍ ଅର୍ଥ ଡାକିବା, ଅନ୍ ଅର୍ଥ ଉପରେ। କିନ୍ତୁ ଯଦି କଲ୍ ସହ ଅନ୍ ମିଶିଯିବ, ତେବେ ତାର ଅର୍ଥ ମଧ୍ୟ ବଦଳିଯିବ। ଅର୍ଥାତ୍ କଲ୍ ଅନ୍ ମାନେ ଭିଜିଟ୍, ତା ଓଡ଼ିଆ ଅର୍ଥ ହେଲା ଭେଟିବା ବା ସାକ୍ଷାତ କରିବା। ଏହିପରି କେତେକ ଫ୍ରେଜାଲ୍ ଭର୍ବର ଅର୍ଥ କ'ଣ ଜାଣିବା, ଏସବୁକୁ ପ୍ରାକ୍ଟିସ୍ କରିବ। ପ୍ରଥମେ ଆମେ ଗୋଟିଏ ଫ୍ରେଜାଲ୍ ଭର୍ବ ଦେଖିବା। କ'ଣ ଫ୍ରେଜାଲ୍ ଭର୍ବଟି ହେଉଛି ବ୍ରେକ୍ ଡାଉନ୍। ଏହାର ଦୁଇଟି ଅର୍ଥ ଅଛି। ଗୋଟେ ହେଲା ଷ୍ଟପ୍ ଫଙ୍କସନିଂ, ଆଉ ଗୋଟେ ହେଉଛି ଫେଲ୍। ଷ୍ଟପ୍ ଫଙ୍କସନିଂ ମାନେ ଅଚଳ ହୋଇଯିବା ବା ଫେଲ୍ ମାନେ ଅଚଳ ହୋଇଯିବା। ଆଉ ଗୋଟେ ହେଉଛି କୋଲାପ୍ସ, ହଠାତ୍ ପତନ ବା ବର୍ଷ୍ଟ ଇଣ୍ଟୁ ଟିୟର୍ସ ହେଇପାରିବ, ମାନସିକ ଭାରସାମ୍ୟ ହରାଇ କାନ୍ଦି ପକାଇବା। ଏଇ ଆମର ଗୋଟେ ଏକ୍ଜାମ୍ପଲ୍ ନେବାର ଷ୍ଟପ୍ ଫଙ୍କସନିଂର, The car has broken down. ଏଥର ଦେଖ, ଏ ଯେଉଁ ବ୍ରୋକନ୍ ଡାଉନ୍ ଲେଖାଗଲା, ଏ ଯେଉଁ ବ୍ରେକ୍ର ପାଷ୍ଟ ପାର୍ଟିସିପଲ୍ ହେଲା ଆମର ବ୍ରୋକନ୍ ଡାଉନ୍। ତେଣୁ ଲେଖା ହେଲା, "The car has broken down." ଆଉ ଗୋଟେ ବ୍ରେକ୍ ଡାଉନ୍ର ଆଉ ଗୋଟେ ଏକ୍ଜାମ୍ପଲ୍ କୋଲାପ୍ସ ହିସାବରେ ନେବା ଆମେ କ'ଣ ନା, She broke down when she heard her husband death. ଯେତେବେଳେ ସେ ତାଙ୍କର ସ୍ୱାମୀଙ୍କର ଡେଥ୍ କଥା ଶୁଣିଲେ, ସେ କ'ଣ ହେଲେ ନା ମାନସିକ ଭାରସାମ୍ୟ ହରାଇକରି କାନ୍ଦି ପକାଇଲେ। ଏବେ ଆଉ ଗୋଟେ ଫ୍ରେଜାଲ୍ ଭର୍ବ ନେବା, ଦେଖିବା। ସ୍କ୍ରିନ୍ ଦେଖ, ଲେଖା ହେଇଛି ବ୍ରେକ୍ ଇଣ୍ଟୁ। ବ୍ରେକ୍ ଇଣ୍ଟୁ ମାନେ ହେଉଛି କ'ଣ? ଏଣ୍ଟର ବାଏ ଫୋର୍ସ। ତା ଅର୍ଥ, ଓଡ଼ିଆ ଅର୍ଥ ହେଉଛି ବଳପୂର୍ବକ ପ୍ରବେଶ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, Thieves broke into our house last night. Thieves broke into our house last night. ତାମାନେ ଗତ ରାତିରେ କେତେ ଚୋରମାନେ ବା କେତେକ ଚୋର ବଳପୂର୍ବକ ଆମ ଘରେ ପ୍ରବେଶ କରିଥିଲେ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବ୍ରେକ୍ ଇନ୍ ଗୋଟେ ଫ୍ରେଜାଲ୍ ଭର୍ବ ଏକ୍ଜାମ୍ପଲ୍ ଦେଉଛି। ତାର ଅର୍ଥ, ଏହାର ଦୁଇଟି ଅର୍ଥ ଅଛି। ଗୋଟେ ହେଲା ଟେମ୍, ଆଉ ଗୋଟେ ହେଲା ଇଣ୍ଟରପ୍ରୁଟ୍ ଏ ଡିସ୍କସନ୍। ଟେମ୍ ଅର୍ଥ ହେଉଛି ପୋଷା ବନେଇବା, ଆଉ ଇଣ୍ଟରପ୍ରୁଟ୍ ଏ ଡିସ୍କସନ୍ ମାନେ ହେଉଛି କଥା ମଝିରେ କଥା କହିବା। ଆଉ ଏକ୍ଜାମ୍ପଲ୍ ନେବା।
ସ୍କ୍ରିନରେ ଦେଖ, ଦୁଇଟି ଏକ୍ଜାମ୍ପଲ୍ ଦିଆଯାଇଛି।
ଏବେ ଗୋଟେ ଫ୍ରେଜାଲ୍ ଭର୍ବ ଦେଖିବା। ସ୍କ୍ରିନରେ ଦିଆଯାଇଛି ଦେଖ, ବ୍ରେକ୍ ଅଫ୍, OFF। ତା ମାନେ ହେଉଛି କ'ଣ? Stop for a rest or break. Stop for a rest or break. ତା ମାନେ ବିଶ୍ରାମ ନେବା ପାଇଁ କୌଣସି କାର୍ଯ୍ୟ ବନ୍ଦ କରିବା। ତାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, They break off for 10 minutes. ତାମାନେ ସେ 10 ମିନିଟ୍ କାର୍ଯ୍ୟ ବନ୍ଦ କରିକିରି ବିଶ୍ରାମ ନେଲେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆମର ବ୍ରିଙ୍ଗ ଆଉଟ୍, ଗୋଟେ ଫ୍ରେଜାଲ୍ ଭର୍ବର। ତାର ଓଡ଼ିଆ ଅର୍ଥ ହେଉଛି ପ୍ରକାଶ କରିବା, ଇଂଲିଶ ମିନିଂ ହେଉଛି ପବ୍ଲିଶ। ଏକ୍ଜାମ୍ପଲ୍ ନିଆ ହେଲା, The publishers have brought out a new edition. ଏବେ ଆଉ ଗୋଟେ ଫ୍ରେଜାଲ୍ ଭର୍ବ ଏକ୍ଜାମ୍ପଲ୍ ଦିଆହେଉଛି, ବ୍ରିଙ୍ଗ ଅପ୍। ତ ଓଡ଼ିଆ ଅର୍ଥ ହେଲା କ'ଣ ନା ଶିକ୍ଷା ନେବା ଦେବା ବା ଲାଳନ ପାଳନ କରିବା। ଇଂଲିଶ ମିନିଂ ହେଲା ତାର ଏଜୁକେଟ୍, ରିୟର। ଆର ଏକ୍ଜାମ୍ପଲ୍ ହେଉଛି, He was brought up by his uncle. ଏବେ କଲ୍ ଅପ୍, ତାର ଇଂଲିଶ ୱାର୍ଡ଼ ହେଲା ସମନ୍ ଅର୍ ଟେଲିଫୋନ୍। ଓଡ଼ିଆ ଅର୍ଥ ହେଲା ଡାକିବା ବା ଟେଲିଫୋନ୍ କରିବା। ତାର ଉଦାହରଣ ହେଉଛି, You will call me up if you need my help. ଯଦି ତୁମେ ମୋର ସାହାଯ୍ୟ ଚାହୁଁଛ, ତେବେ ମୋତେ ଟେଲିଫୋନ୍ କରିପାରିବ। କଲ୍ ଅଫ୍, କଲ୍ ଅଫ୍ର କ୍ୟାନସେଲ୍। ତା ଓଡ଼ିଆ ଅର୍ଥ ହେଲା ବାତିଲ କରିବା ବା ପ୍ରତ୍ୟାହାର କରିବା। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, The workers have decided to call off their strike. Carry out ଗୋଟେ ଫ୍ରେଜାଲ୍ ଭର୍ବ। ତାର ଇଂଲିଶ ଅର୍ଥ ହେଲା ଏକ୍ଜିକ୍ୟୁଟ୍, ଓଡ଼ିଆ ମିନିଂ ହେଲା ନିର୍ଦ୍ଦେଶ ପାଳନ କରିବା। ଏକ୍ଜାମ୍ପଲ୍ ହେଲା, I expect her to carry out her promise. ସେଇ କ୍ୟାରିର ଆଉ ଗୋଟେ ଫ୍ରେଜାଲ୍ ଭର୍ବ ହେଉଛି କ୍ୟାରି ଅନ୍। ଦେଖ, ସେଠି ଥିଲା କ୍ୟାରି ଆଉଟ୍, କ୍ୟାରି ପାଖରେ ଆଉଟ୍ ଲାଗିଥିଲା, କିନ୍ତୁ ଏଠି କ୍ୟାରି ପାଖରେ ଅନ୍ ଲାଗିଲା। କ୍ୟାରି ପାଖରେ ଯେତେବେଳେ ଆଉଟ୍ ଲାଗିଲା, ତାର ଅର୍ଥ ଚେଞ୍ଜ ହେଇଯାଉଛି। କିନ୍ତୁ ସେଇ କ୍ୟାରି ପାଖରେ ଯେତେବେଳେ ଅନ୍ ଲାଗୁଛି, ଆମର ମିନିଂ ଆସୁଛି ଦୁଇଟି। ଗୋଟେ ହେଉଛି କଣ୍ଟିନ୍ୟୁ, ଚାଲୁ ରଖିବା, ଯାହାର ଅର୍ଥ ହେଉଛି ଚାଲୁ, କଣ୍ଟିନ୍ୟୁ, ଚାଲୁ ରଖିବା। ଗୋଟେ ଏକ୍ଜାମ୍ପଲ୍ ହେଉଛି, Carry on with your work.
ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଦେଖ, call off, call on. Call ପାଖରେ ଯଦି ଅଫ୍, OFF ଲାଗିଯିବ, ତା ମାନେ ହେଇଯିବ କ୍ୟାନସେଲ୍ ବା ବାତିଲ କରିବା ବା ପ୍ରତ୍ୟାହାର କରିବା। କିନ୍ତୁ ଯଦି କଲ୍ ପାଖରେ ଅନ୍ ଲାଗିବ, ତେବେ ତାର ଅର୍ଥ ହେଇଯିବ ଭିଜିଟ୍। ତା ଓଡ଼ିଆ ଅର୍ଥ ହେଲା ଭେଟିବା ବା ସାକ୍ଷାତ କରିବା। ଏବେ ଏକ୍ଜାମ୍ପଲ୍ ନେବା ଗୋଟେ କଲ୍ ଅଫ୍ର। The workers have decided to call off their strike. ଏବେ କଲ୍ ଅନ୍ର ଏକ୍ଜାମ୍ପଲ୍ ନେବା କ'ଣ ନା, They called on me yesterday for about an hour. ଏବେ କ୍ୟାରି ଅନ୍, ଆଉ ଗୋଟେ ଅଛି କ୍ୟାରି ଆଉଟ୍। କ୍ୟାରି ଅନ୍ର ମିନିଂ ହେଲା କଣ୍ଟିନ୍ୟୁ ବା ଚାଲୁ ରଖିବା, ଆଉ କ୍ୟାରି ଆଉଟ୍ର ମିନିଂ ହେଲା ଏକ୍ଜିକ୍ୟୁଟ୍ ବା ନିର୍ଦ୍ଦେଶ ପାଳନ କରିବା। ଏବେ ଯେଉଁ କ୍ୟାରି ଅନ୍ର ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, Carry on with your work, ତୁମ କାର୍ଯ୍ୟ କାମକୁ ଚାଲୁ ରଖ। କିନ୍ତୁ କ୍ୟାରି ଆଉଟ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି, I expect her to carry out her promise. ତାପରେ ହେଉଛି do up. Do up ମାନେ ହେଉଛି ଫାସେନ୍ ବା ବାନ୍ଧିବା। ବାନ୍ଧିବା ମାନେ କ'ଣ? ଯେକୌଣସି ଜୋତା ହେଉ ବା ଯେକୌଣସି ଜିନିଷକୁ ବାନ୍ଧିବାକୁ ଫାସେନ୍ ଲାଗେ। Do up your shoes. ତାପରେ ହେଉଛି ଗେଟ୍ ଅନ୍। ଗେଟ୍ ଅନ୍ ମାନେ ଗୋଟେ ଅଛି ଗେଟ୍ ଅନ୍, ଆଉ ଗୋଟେ ଅଛି ଗେଟ୍ ଓଭର। ଗେଟ୍ ଅନ୍ ମାନେ ହେଉଛି ଫେୟାର ଅର୍ ମେକ୍ ପ୍ରୋଗ୍ରେସ୍, ଉନ୍ନତି କରିବା ବା ଆଗେଇବା। ତାର ଏକ୍ଜାମ୍ପଲ୍ ହେଉଛି, It is hard work, but I am getting on quite well. ଆଉ ଗୋଟେ ହେଉଛି ଗେଟ୍ ଓଭରର ଓଭରକମ୍, ଦୂର କରିବା ବା ହଟାଇବା। He got over his difficulties. ସେ ତାର ଦୁଃଖ କଷ୍ଟ ସବୁକୁ ଦୂର କରାଇଲା। ତାପରେ ଆସ ଗିଭ୍ ଅପ୍, ଷ୍ଟପ୍, ବନ୍ଦ କରିବା ବା ତ୍ୟାଗ କରିବା। He is trying to give up smoking. କିମ୍ବା ଆଉ ଗୋଟେ ତାର ଅର୍ଥ ଆସିବ ଟୁ ଆଲାଉ ସମୱାନ୍ ଏଲ୍ସ, କାହାରିକୁ କିଛି କହିବାକୁ ଅନୁମତି ଦେବା କ୍ଷେତ୍ରରେ ମଧ୍ୟ ଆମର ଗିଭ୍ ଅପ୍ ବ୍ୟବହାର କରାଯାଏ। ଉଦାହରଣ ଦିଆହେଉଛି କ'ଣ ନା, He gave up his seat on the bus to an old lady. ତାମାନେ ସେ ଓଲ୍ଡ ଲେଡ଼ିକୁ ବସ୍ରେ ଗୋଟେ ଜାଗା ଦେବାକୁ ଅନୁମତି ଦେଲା। ତାପରେ ହେଉଛି ଗିଭ୍ ଆୱେ ଆଉ ଗିଭ୍ ଇନ୍। ଗିଭ୍ ଆୱେ ମାନେ ହେଉଛି ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ କରିବା ବା ବାଣ୍ଟିବା। ଗୋଟେ ଏକ୍ଜାମ୍ପଲ୍ ତାର ହେଉଛି, The chief guest gave away the prizes. ଏଠାରେ ଯେଉଁ ଗେଭ୍ ଆୱେ ଲାଗିଛି କ'ଣ ପାଇଁ ନା ଗିଭ୍ର ପାଷ୍ଟ ଟେନ୍ସ ହେଉଛି ଗେଭ୍, ତେଣୁ ଗିଭ୍ ଆୱେ ବଦଳରେ ଆମେ ଲାଗିଲା ଗେଭ୍ ଆୱେ। ତାପରେ ଆସିଲା ଗିଭ୍ ଇନ୍। ତାପରେ ହେଉଛି ସରେଣ୍ଡର, ଆତ୍ମସମର୍ପଣ କରିବା। The soldiers fought on but finally gave in. ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଆମର କାହାର? ଲେ ବାଏ। ଲେ ବାଏ ମାନେ ହେଉଛି put away for future use ବା ସେଭ୍, ଭବିଷ୍ୟତ ପାଇଁ ସାଇତି ରଖିବା ବା ସଞ୍ଚୟ କରିବା। ତାର ଗୋଟେ ଏକ୍ଜାମ୍ପଲ୍ ଦିଆହେଉଛି, ଲେ ବାଏ ସମଥିଙ୍ଗ। ଏବେ ଲିଭ୍ ଆଉଟ୍, ତା ମିନିଂ ହେଉଛି ଓମିଟ୍ ବା ଛାଡ଼ିଦେବା। If you have any doubt, then leave that question out. ଏବେ ତାପରେ ଦେଖ, look for, look into, look over, look after. ଆଉ ଥରେ କହୁଛି, ସବୁଥିରେ ଲୁକ୍ ଲେଖା ହେଇଛି, କିନ୍ତୁ ଟିକେ ଚେଞ୍ଜ ହେଇଛି। କ'ଣ? ଗୋଟେ ଲୁକ୍ ପାଖରେ ଫର୍ ଲାଗିଛି, ଆଉ ଗୋଟେ ଲୁକ୍ ପାଖରେ ଇଣ୍ଟୁ ଲାଗିଛି, ଆଉ ଗୋଟେ ଲୁକ୍ ପାଖରେ ଓଭର ଲାଗିଛି, ଆଉ ଗୋଟେ ଲୁକ୍ ପାଖରେ ଆଫ୍ଟର ଲାଗିଛି। ଏବେ ଆମେ ଗୋଟେ ପରେ ଗୋଟେ ବୁଝିବା। ଲୁକ୍ ପାଖରେ ଫର୍ ଲାଗିଲେ ତା ମାନେ ହେଇଯିବ ଟ୍ରାଏ ଟୁ ଫାଇଣ୍ଡ, ମାନେ ଖୋଜିବା। Example, I am looking for a new house. କିନ୍ତୁ ଯଦି ଲୁକ୍ ପାଖରେ ଇଣ୍ଟୁ ଲାଗିବ, ତା ମାନେ ହେଇଯିବ କ'ଣ? ଇନଭେଷ୍ଟିଗେଟ୍ ବା ତଦନ୍ତ କରିବା। The police are looking into the matter. ତାପରେ ଦେଖ ଅଛି ଲୁକ୍ ଓଭର। ଯଦି ଲୁକ୍ ପାଖରେ ଓଭର ଲାଗିଯିବ, ଆ ପୂର୍ବରୁ କ'ଣ ହେଇଥିଲା? ଫର୍ ଲାଗିଲା, ତା ମାନେ ହେଲା କ'ଣ? ଟ୍ରାଏ ଟୁ ଫାଇଣ୍ଡ ବା ଖୋଜିବା। ସେଇ ଲୁକ୍ ପାଖରେ ଇଣ୍ଟୁ ଲାଗିଲା, ଯାହା ମାନେ ହେଲା ଇନଭେଷ୍ଟିଗେଟ୍ ବା ତଦନ୍ତ କରିବା। କିନ୍ତୁ ଏଠି ଲୁକ୍ ପାଖରେ ଓଭର ଲାଗିଲା, ତା ମାନେ ହେଉଛି ଏକ୍ଜାମିନ୍ କେୟାରଫୁଲି, ସାବଧାନତା ସହ ପରୀକ୍ଷା କରିବା। ଏକ୍ଜାମ୍ପଲ୍ ହେଉଛି ତାର, I would like to look over these documents. ଏବେ ଲୁକ୍ ଆଫ୍ଟର ଦେଖ, ଲୁକ୍ ପାଖରେ ଆଫ୍ଟର ଲାଗିଛି, ତା ମାନେ ହେଉଛି ଟେକ୍ କେୟାର ଅଫ୍, ଯତ୍ନ ନେବା। She has looked after his elderly parents for many years. ଏବେ ଦେଖ, ମେକ୍ ଅଫ୍ ଆଉ ମେକ୍ ଆଉଟ୍। ମେକ୍ ଅଫ୍ ମାନେ OFF ଲାଗିଛି। Make off, make out. Make off ମାନେ ଡିପାର୍ଟ ହରିଡଲି, ତରବର ହୋଇ ପଳାଇବା। ତା ଓଡ଼ିଆ ଗୋଟେ ମିନିଂ ହେଲା ତରବର ହୋଇ ପଳାଇବା। ଏକ୍ଜାମ୍ପଲ୍ ହେଉଛି, The cat made off as soon as the dog appeared. କୁକୁରକୁ ଦେଖିଲା ମାତ୍ରେ ବିରାଡ଼ିଟି ପଳାଇଲା। ଆଉ ଗୋଟେ ମେକ୍ ଆଉଟ୍, ଅଣ୍ଡରଷ୍ଟାଣ୍ଡ, ବୁଝିବା। His writing is always difficult to make out. ତାମାନେ ତାର ଲେଖିବା ଶୈଳୀଟା ବା ଲେଖିବା ଅକ୍ଷର ଗୁଡ଼ିକ ସବୁବେଳେ ବୁଝିବା ପାଇଁ କଷ୍ଟ ହୋଇଥାଏ। ଏବେ ଦେଖ, ମେକ୍ ଅପ୍ ଆଉ ମେକ୍ ଅପ୍ର ତିନୋଟି ମିନିଂ ଅଛି। ଗୋଟେ ହେଉଛି ସେଟଲ୍, ଆଉ ଗୋଟେ ହେଉଛି ଇନଭେଣ୍ଟ, ଆଉ ଗୋଟେ ହେଉଛି ସପ୍ଲାଏ ଡେଫିସିଏନ୍ସି। ତାହେଲେ ମେକ୍ ଅପ୍, UP ଲାଗିଲେ ତାମାନେ ହେଇଯିବ ସେଟିଲ୍ କିମ୍ବା ରିଏଷ୍ଟାବ୍ଲିଶ ଗୁଡ୍ ରିଲେସନ୍, ମୀମାଂସା କରିବା, ଉତ୍ତମ ସମ୍ପର୍କ ପୁନଃ ପ୍ରତିଷ୍ଠା କରିବା, ଏଇସବୁ କ୍ଷେତ୍ରରେ ଲାଗିବ। ତାର ମିନିଂ ହେଉଛି ମେକ୍ ଅପ୍ର ସେଟିଲ୍, ଏଷ୍ଟାବ୍ଲିଶ ବା ଗୁଡ୍ ରିଲେସନ୍। ଏକ୍ଜାମ୍ପଲ୍ ହେଉଛି, They have made up their quarrel at last. ତାପରେ ସେଇ ମେକ୍ ଅପ୍ର ଆଉ ଗୋଟେ ମିନିଂ ହେଉଛି ଇନଭେଣ୍ଟ, ଉଦ୍ଭାବନ କରିବା ବା ନିଜେ ତିଆରି କରିବା। Did you make that story up or is it true? ତାପରେ ମେକ୍ ଅପ୍ର ଆଉ ଗୋଟେ ମିନିଂ ହେଲା ସପ୍ଲାଏ ଡେଫିସିଏନ୍ସି, ଭରଣା କରିବା। I will take a long time to make up this loss. ଏବେ ପିକ୍ ଆଉଟ୍। ପିକ୍ ଆଉଟ୍ ମାନେ ହେଉଛି ଚୁଜ୍, ବାଛିବା। Would you pick out the apples you want? ତାପରେ ଅଛି ପିକ୍ ଅପ୍ର ଦୁଇଟି ମିନିଂ ଅଛି। ଗୋଟେ ହେଲା ରିକଭର ଆଫ୍ଟର ଇଲନେସ୍, ଆଉ ଗୋଟେ ହେଲା get acquire. Recover after illness Odia meaning ହେଲା କ'ଣ? ଅସୁସ୍ଥତା ପରେ ଆରୋଗ୍ୟ ହେବା। କିନ୍ତୁ ପିକ୍ ଅପ୍ର ଗେଟ୍ ଆକ୍ୱାୟାରର ମିନିଂ ହେଲା ଲାଭ କରିବା ବା ଗ୍ରହଣ କରିବା। He is picking up again, I am glad to say. ଏଇଟା ହେଉଛି ଏକ୍ଜାମ୍ପଲ୍ କାହାର ନା ପିକ୍ ଅପ୍ର। ସେଇ ପିକ୍ ଅପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଗେଟ୍ ଆକ୍ୱାୟାର ଅର୍ଥରେ ଯିବ। He has picked up some bad habits. ଏବେ ଦେଖ, put out, put off, put down. Put ପାଖରେ ପ୍ରଥମେ ଆଉଟ୍ ଲାଗିଛି, OUT। ତାପରେ ପୁଟ୍ ପାଖରେ OFF ଲାଗିଛି। ତାପରେ ପୁଟ୍ ପାଖରେ ଡାଉନ୍ ଲାଗିଛି। ପ୍ରଥମେ ଲେଖା ହେଇଛି put out, extinguish or turn off, ଲିଭାଇ ଦେବା। Shall I put out the light? ମୁଁ ଲାଇଟ୍କୁ ଲିଭାଇ ଦେବି କି? ଏଇଟା ଗଲା କେଉଁ ଅର୍ଥରେ ଆମର? ପୁଟ୍ ଆଉଟ୍ ଅର୍ଥରେ, ଲିଭାଇ ଦେବା ଅର୍ଥରେ ଗଲା। ଯଦି ସେଇ ପୁଟ୍ ପାଖରେ ଆମର OFF ଲାଗିଯିବ, ପୁଟ୍ ଅଫ୍ ହେଇଯିବ, ତା ମାନେ ହେବ ପୋଷ୍ଟପୋନ୍ ବା ସ୍ଥଗିତ ରଖିବା। Don't put off today's work for tomorrow. ଆଜିକ କାମ କାଲିକ ପାଇଁ ବାକି ରଖନା। ତାପରେ ଅଛି put down, suppress by force, ବଳପୂର୍ବକ ଦମନ କରିବା। The police put the riot down. ଏବେ ଦେଖିବା ସେଟ୍ ଇନ୍ର। ସେଟ୍ ଇନ୍ ମାନେ ହେଉଛି ବିଗିନ୍ ବା ଷ୍ଟାର୍ଟ, ମାନେ ଆମ ଓଡ଼ିଆ ଅର୍ଥ ହେଉଛି ଆରମ୍ଭ ହେବା। Winter has set in. ତାପରେ ଅଛି ସେଟ୍ ଅଫ୍ ବା ସେଟ୍ ଆଉଟ୍, ଏ ଦୁଇଟାକର ମିନିଂ ଏକା। ଷ୍ଟାର୍ଟ ଏ ଜର୍ଣ୍ଣି, ଯାତ୍ରା ଆରମ୍ଭ କରିବା। He set off or set out on a long journey. ତାପରେ ଅଛି ଆମର ପ୍ଲେ ସେଟ୍ ଅଫ୍, ଷ୍ଟାର୍ଟ, ଏଷ୍ଟାବ୍ଲିଶ, ଆରମ୍ଭ କରିବା ବା ସ୍ଥାପନ କରିବା। He set up a school for poor children. ଏବେ ଦେଖିବା କ'ଣ ନା ଟେକ୍ ଓଭର। ଟେକ୍ ଓଭର ହେଉଛି ଆକ୍ସେପ୍ଟ ଡ୍ୟୁଟି, ଦାୟିତ୍ୱ ଗ୍ରହଣ କରିବା। When Mr. Patnaik retire, ଯେତେବେଳେ ମିଷ୍ଟର ପଟ୍ଟନାୟକ ରିଟାୟାର କଲେ, his ସନ୍, ତାଙ୍କ ପୁଅ, ଟୁକ୍ ଓଭର, ଟେକ୍ର ପାଷ୍ଟ ଟେନ୍ସ ଲାଗିଗଲା ଏଠି ଆମର, ଟୁକ୍ ଓଭର ଦ ବିଜନେସ୍, ବିଜନେସ୍ର ସେ ଦାୟିତ୍ୱ ନେଲେ। ଏବେ ଦେଖ ଟର୍ନ ଆଉଟ୍। ଟର୍ନ ଆଉଟ୍ର ଏହାର ଦୁଇଟା ଅର୍ଥ ଅଛି। ଗୋଟେ ହେଲା କ'ଣ came out into the street, ଆଉ ଗୋଟେ ହେଲା ପ୍ରଡ୍ୟୁସ୍। ଏ ଯେଉଁ ଲେଖା ହେଇଛି came out into the street, ତା ମାନେ ହେଉଛି ରାସ୍ତାକୁ ବାହାରି ଆସିବା, ଆଉ ପ୍ରଡ୍ୟୁସ୍ ମାନେ ହେଉଛି ଉତ୍ପାଦନ କରିବା। ପ୍ରଥମେ ଆମର ଯେଉଁ ରାସ୍ତାକୁ ବାହାରି ଆସିବା ବା came out into the street, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଇଂଲିଶରେ। The whole town turned out to welcome the winning football team. Producer ଗୋଟେ ଏକ୍ଜାମ୍ପଲ୍ ନେବା। This factory turns out 200 cars a week. ଏବେ ଦେଖିବା କ'ଣ ନା ଗିଭ୍ ଆଉଟ୍। ଏହାର ମଧ୍ୟ ଦୁଇଟା ଅର୍ଥ ଅଛି। ଗୋଟେ ହେଲା ବିକେମ୍ ଏକ୍ଜଷ୍ଟେଡ୍, ଆଉ ଗୋଟେ ହେଲା କ'ଣ ନା ଡିଷ୍ଟ୍ରିବ୍ୟୁଟେଡ୍। ଏ ଯେଉଁ ବିକେମ୍ ଏକ୍ଜଷ୍ଟେଡ୍, ଆଉ ଓଡ଼ିଆ ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବା, ଆଉ ଡିଷ୍ଟ୍ରିବ୍ୟୁଟ୍ ମାନେ ହେଉଛି ବାଣ୍ଟିବା ବା ବଣ୍ଟନ କରିବା। ଏକ୍ଜାମ୍ପଲ୍ ନେବା। His patience gave out and he slapped the child hard. ତାପରେ ହେଲା କ'ଣ ଆମର ନା ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ କରିବା। The teacher gave out the books. ଏବେ ଦେଖିବା ଲୁକ୍ ଅନ୍। ଏହାର ମଧ୍ୟ ଦୁଇଟି ଅର୍ଥ ଅଛି। ଗୋଟେ ହେଲା ବି ଦ ସ୍ପେକ୍ଟାଟର, ଆଉ ଗୋଟେ ହେଲା କନସିଡର। ଏ ଯେଉଁ ବି ଦ ସ୍ପେକ୍ଟାଟର୍ସ, ଆର ଓଡ଼ିଆ ଅର୍ଥ ହେଲା ଦର୍ଶକ ହେବା। କନସିଡର, ଆର ଅର୍ଥ ହେଲା କ'ଣ? ବିଚାର ବା ଭାବିବା। ଉଦାହରଣ ନେବା। Two men were fighting and the rest were looking on. ଦୁଇଟି ଲୋକ ଯୁଦ୍ଧ କରୁଥିଲେ ବା କଳି କରୁଥିଲେ, ଆଉ ଅନ୍ୟମାନେ କ'ଣ କରୁଥିଲେ? ତାଙ୍କୁ ଦେଖୁଥିଲେ ବା ଦର୍ଶକ ହେଇ ଦେଖୁଥିଲେ। କନସିଡର, ବିଚାର କରିବା, ଭାବିବା। Most people look on television set as an essential piece of furniture. ଏହିପରି ଭାବରେ ଫ୍ରେଜାଲ ଭର୍ବକୁ ଅଭ୍ୟାସ କର, ଯେଉଁଟାକ ସବୁ ପରୀକ୍ଷା ପାଇଁ ଉପଯୋଗୀ।